ତାହେଲେ ମୋକିମ ଜିତିଗଲେ ଭକ୍ତ ଦାସ। ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ, ଶୁଣିଲେନି ସୋନିଆ ଗାନ୍ଧୀ। ହଁ ଆଜ୍ଞା, ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା, ମହଙ୍ଗା ପଡ଼ିଲା ଦଳ ବିରୋଧୀ ବୟାନ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମୋକିମଙ୍କୁ ବହିଷ୍କୃତ ନେଇ ଏଆଇସିସିକୁ ଚିଠି ଲେଖାଯାଇଥିଲା। ଆଉ ଏଥିରେ ଏଆଇସିସି ମୋହର ମାରିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ଓପିସିସି ପକ୍ଷରୁ ସୂଚନା ଦିଆଯାଇଛି। କିଛିଦିନ ତଳେ ମହମ୍ମଦ ମୋକିମ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରିଥିଲେ। କଂଗ୍ରେସର ପରିଚାଳନା ନେଇ ଅସନ୍ତୋଷ ପ୍ରକାଶ କରି ଦଳର ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିଥିଲେ ମୋକିମ। ଭକ୍ତ ଦାସ ନିଜ ଦଳ ପାଇଁ ନୁହେଁ, ବରଂ ଅନ୍ୟ ଦଳ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ ବି ଆଣିଥିଲେ ଏହି ପୂର୍ବତନ କଂଗ୍ରେସ ବିଧାୟକ। ଏମିତିକି ପିସିସି ସଭାପତିଙ୍କ ପରିଚାଳନାଗତ ତ୍ରୁଟି ପାଇଁ ନୂଆପଡ଼ାରେ କଂଗ୍ରେସ ହାରିଲା ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଆଉ ଏହି ଚିଠି ପରେ ଏବେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳ ହାଇକମାଣ୍ଡ ଭକ୍ତଙ୍କ ଉପରେ ନିର୍ଭର କରିଛନ୍ତି। ମୋକିମ ଆଉ ଯେଉଁ ଅଭିଯୋଗ ଆଣି ଭକ୍ତ ଦାସଙ୍କ ଉପରେ ସ୍ୱର ଉଠାଇଥିଲେ, ବନ୍ଦ କରିଦେଲେ। କିନ୍ତୁ ସେପଟେ ଦଳୀୟ କାର୍ଯ୍ୟାନୁଷ୍ଠାନ ମୋକିମଙ୍କ ପାଇଁ ନୂଆ ନୁହେଁ। ରାଷ୍ଟ୍ରପତି ନିର୍ବାଚନ ପାଇଁ 2022ରେ ମଧ୍ୟ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଦଳ। ଚିଠି ହେବା ସହ ଦଳ ବିରୋଧୀ କାର୍ଯ୍ୟରେ ଜଡ଼ିତ ବୋଲି ଅଭିଯୋଗ କରିଥିଲା ଦଳ। ସେହିପରି ଜୁଲାଇ 2023ରେ ପିସିସି ସଭାପତି ଓ ନେତୃତ୍ୱ ଉପରେ ଅଭିଯୋଗ ଆଣିବା ଫଳରେ ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ମୋକିମ ବହିଷ୍କାର ହେବା ପରେ କଂଗ୍ରେସ ରାଜନୀତି ବେଶ୍ ସରଗରମ ଅଛି। ଆଉ ଏହାରି ଭିତରେ ଚର୍ଚ୍ଚା ସାମ୍ନାକୁ ଆସିଛି, ମୋକିମ ଏବେ କେଉଁ ଦଳରେ ସାମିଲ ହେବେ ନା ନିଜେ ଦଳ ଗଢ଼ିବେ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। Bureau report, Odisha News Now.